ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନା ମାନିଲେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା।
ଜୁହାର, ସମ୍ବଲପୁର ମାଟିର କଳାକାର ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ସୋସିଆଲ ମିଡ଼ିଆର ଭିନ୍ନ ଭିନ୍ନ ଚ୍ୟାନେଲ କି। ତ ଆଜି ଆମେ ଅଛୁ ଭେଡ଼େନ ତହସିଲ ଅଫିସ କାର୍ଯ୍ୟାଳୟନ। ଆଉ ଇ ଜାଗାନୁ ଆପଣମାନେ ଦେଖୁଛନ୍, ବହୁତ ଗୁଡ଼ିଏ ଚାଷୀ ଆସିକରି ଧାରଣା ଦେଇଛନ୍ ଆଉ ସେମାନେ ଇହାଦେ ତାଲା ଲକ୍ କରିଛନ୍। ତ ଆସୁନ୍, ସିଧାସଳଖ ଇ ଜାଗାନ ଅଛନ୍ ଆମର ଚାଷୀ ସଂଗଠନର ନେତା ରମେଶ କୁମାର ମହାପାତ୍ର, ତାଙ୍କର କିଛି ଇ ବିଷୟ ଆଲୋଚନା କର୍ମା। ତ ଆଜ୍ଞା, ଆଜି ଯେନ୍ ଏଇଟା ଗୋଟେ ଆନ୍ଦୋଳନ କରିଛନ୍, ଏ ଆନ୍ଦୋଳନଟା ଯେନ୍ କରିଛନ୍, ଏଇଟା କେନ୍ ମାଧ୍ୟମରେ କରିଛନ୍, କେନ୍ଥି ଲାଗି କରିଛନ୍?
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଭେଡ଼େନ ବ୍ଲକର ନେତୃତ୍ୱରେ ବର୍ତ୍ତମାନ ଏ ଆନ୍ଦୋଳନ ଚାଲିଛେ। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଆମେ ସବୁ କାଗଜପତ୍ର ଦେବାର ସତ୍ତ୍ୱେ ବି ପଞ୍ଜୀକୃତ ହେଇ ନାଇଁ ପାରବାର୍ ସବୁଠାରୁ ବଡ଼ ବିଡ଼ମ୍ବନାର କଥା। ଚାଷ କରିଛୁଁ, କାଗଜପତ୍ର ଦେଲୁ, ପଞ୍ଜୀକୃତ ଯଦି ହେଇ ନାଇଁ ପାରମୁ, ତାହେଲେ ସରକାର ଯେନ୍ 800 ଟଙ୍କା ଦେମୁ ବୋଲିକରି କହିଲେ, ସେଟା ତ ନାଇଁ ପାଉଁ, କିନ୍ତୁ ଯେନ୍ MSP ଅଛେ ସେଟା ବି ନାଇଁ ପାଉଁ। ଯଦି ଆମେ MSPରେ ଧାନ ବିକ୍ରି କରି ନାଇଁ ପାରିଲୁ, ଧାନ ଯଦି ସରକାରୀ ନିୟମରେ ବିକ୍ରି କରି ନାଇଁ ପାରିଲୁ, ତାହେଲେ ଧାନଟା ବିକମୁ କେନୁ? ଦ୍ୱିତୀୟ କଥା ହେଉଛି, ଯଦି ଆମେ ଧାନ ନାଇଁ ବିକମୁ, ଆମର ଗୁଜରାଣଟା କେନ୍ତା କରି ମେଣ୍ଟାମୁ? ଆମେ ଯେନ୍ ଲାଗ ଲାଗିଛୁ ସୁଝମୁ କେନ୍ତା କରି? ଆମର ପରିବାର ଚଲାମୁ କେନ୍ତା କରି? ତ ସରକାର ତୁରନ୍ତ ପୋର୍ଟାଲ ଖୋଲୁନ୍, ଯେତ୍କି ଚାଷୀ ପଞ୍ଜୀକୃତ କରବାରୁ ବଞ୍ଚିତ ଅଛନ୍, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ କରାଯାଉ ବୋଲିକରି ଆଜି ଆମେ ଏଇନୁ ଧାରଣାରେ ବସିଛୁ। ଆପଣ ଜାଣିଥିବେ ଯେ ଆମେ ମନ୍ତ୍ରୀଙ୍କୁ, ବିଧାୟକମାନଙ୍କୁ ଏବଂ କଲେକ୍ଟର, ବିଭିନ୍ନ ଅଧିକାରୀମାନଙ୍କୁ ଲେଖିକରି ଦେଲା ପରେ DRCS ଅଫିସରେ ତାଲା ପକେଇକରି ବସିଲୁ, କଲେକ୍ଟର ଅଫିସରେ ଧାରଣାରେ ବସିଲୁ, କିନ୍ତୁ ତାରିଖ ପରେ ତାରିଖ ଖାଲି ଆମକୁ ମିଲୁଛେ। କେବେ ପୋର୍ଟାଲ ଖୋଲବା ଆମକୁ ନିର୍ଦ୍ଦିଷ୍ଟ ତାରିଖଟା ନାଇଁ ମିଲବାର୍ ଲାଗି ଅସନ୍ତୁଷ୍ଟ ହେଇକରି ରେମଣ୍ଡା ପ୍ୟାକ୍ସର ସମସ୍ତ ସୋସାଇଟିର ଚାଷୀମାନେ ଯେଉଁମାନେ ପଞ୍ଜୀକରଣ ହେଇ ନାଇପାରି, ଶହ ଶହ ଚାଷୀ ଏ ଜାଗାରେ ବସିଛୁ। ଆମର ଗୋଟେ ନ ଦାବି, ସମସ୍ତଙ୍କୁ ପଞ୍ଜୀକୃତ କରାଯାଉ, ସମସ୍ତଙ୍କର ଧାନ ସୁଲଭ ମୂଲ୍ୟରେ କିଣାଯାଉ।
ତ ଦେଖିଲେ, ଆଜ୍ଞାଙ୍କର ମନ୍ତବ୍ୟ ବି ଶୁଣିଲେ। ଆଉ ଜଣେ ଆମର ନେତା ଅଛନ୍, ଚାଷୀ ନେତା, ସେମାନେ ଉତ୍ପନ୍ନ ହୋଇ ତାକର ମୁହେଁ ଦୁଇ ପଦ ଶୁଣମା। ଆଜ୍ଞା, ଆଜିର ଯେନ୍ ଧାରଣାଟା ଆପଣଙ୍କର ହିସାବେ କାଣା ଏଇଟା?
ଆମର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ କେ ସାଥ ଦେବାର୍ ଲାଗି ତାକର ଦମ ଥି ସଂଯୁକ୍ତ କୃଷକ ସଂଗଠନ ଭେଡ଼େନ ବ୍ଲକ କୃଷକ ସଂଗଠନ ଶାଖା ପକ୍ଷନୁ ଆଜ ଆମେ ଧାରଣା ଥି ବସିଛୁ। ଆପଣମାନେ ସଭେ ଜାଣିଛନ୍ ଯେ ଖାଲି ମିଆଦ ପର ମିଆଦ ଏମାନେ ଦେଇ ଚାଲିଛନ୍। ପ୍ରକୃତ ଯେଭୁଁ କରବାର୍ କଥା ସେଭୁଁ ଏମାନେ ନାଇଁ କରି କରି ଖାଲି ସମୟ ଖାଲି ଗଡ଼େଇ ଚାଲିଛନ୍। ସେ ହିସାବେ ଦେଖବାର୍କେ ଗଲେ ସମଗ୍ର ରାଜ୍ୟନ ସର୍ବାଧିକ ଯଦି କେନ୍ ପ୍ୟାକ୍ସନ ଚାଷୀମାନେ ବଞ୍ଚିତ ହେଇଛନ୍ ଧାନ କାର୍ଡ଼ କରବାର୍ ଥି ବୋଲେ ସେଟା ରେମଣ୍ଡା ପ୍ୟାକ୍ସ ହେବା, ଆର୍ ଜହ କରିକି ସେଟା ଆମର ତାଲମେଣ୍ଡା ପଞ୍ଚାୟତ ହେବା। ପ୍ରାୟ 500ରୁ 700 ଲୋକ ହେବେ। ଗୋଟେ ଚାଷୀକି ବି ଛଡ଼ା ଯିବା ବେଲେ ଆମେ ଇନ ତାଲା ହିଁ ଦେମୁ। ଆମେ ଆଜ ଘୋଷଣା କରମୁ, ଇଠାନେ ଘୋଷଣା କରମୁ ଯେ ଆଜ ତ ତହସିଲ ଅଫିସ ତାଲା ଦେଇଛୁଁ। ବିଭିନ୍ନ ପର୍ଯ୍ୟାୟ ଭିନ୍ନ ଭିନ୍ନ ସ୍ତରରେ ଆମେ ଆନ୍ଦୋଳନ କରମୁ। ଶେଷ ଆନ୍ଦୋଳନ ସରକାର ବାହାଦୁର କି ବି ଦେଖେଇ ନେମୁ ଏବଂ ସେ ସାବଧାନ ହଉ, ମାର୍କେଟ ୟାର୍ଡ ନ ହିଁ ତାଲା ଦେମୁ। ସବୁ ଚାଷୀମାନଙ୍କର ଧାନ କାର୍ଡ ନାଇଁ ହେବାର ତକ ମାର୍କେଟ ୟାର୍ଡ କେ ଆମେ ଖୋଲି ନେଇ ଦଉଁ। ଶେଷଟା ଲକ୍ଷ୍ୟ ଆମର ସେଟା ବି ହେବା। ହଁ।
ତ ଗୋଟେ କଥା, ସବୁବେଳେ ନାରା ଥିସି ଜୟ ଯବାନ ଆର୍ ଜୟ କିଷାନ। ହେଲେ ଯବାନ ଆଉ କିଷାନ କେ ସବୁବେଳେ ଅଣଦେଖା କାଁ ହେଲେ କରୁଛେ ସରକାର? ଇହାଦେ ଆମର ସାଙ୍ଗେ ଅଛନ୍ ଆମର ଚାଷୀ ସଂଗଠନର ଜଣେ ଲଢ଼ୁଆ ନେତା ଆଉ ଆମର କୋଶଲ ମୋର୍ଚ୍ଚାର ସଭାପତି ଶ୍ରୀମାନ ସୁଦାମ ପାତ୍ର। ଆଜ୍ଞାକର କିଛି ସ୍ପିଚ୍ ନେମା। ତ ଭାଇ, ପହଲା ତ ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ତ ଆଜିର ଏଇ ଧାରଣା ବାବଦରେ ଆପଣଙ୍କର କାଣା ଅଛି?
ଦେଖୁନ୍, ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରି ଆଇଲୁନ ଯେ ଯେନ୍ ଚାଷୀମାନେ ପଞ୍ଜୀକରଣ କରି ନାପାରି, ସେଟା ସରକାରର ଦୋଷ ଲାଗି ପଞ୍ଜୀକରଣ କରି ନାପାରି। ପହଲା ମୁଇଁ ତ କହେମି, କାଁ ହେଲେ ବୋଲେ ଇମାନେ ଏଥର ପଞ୍ଜୀକରଣକେ ନେଇକିରି ଯେନ୍ ପ୍ରକାର ନିୟମ ବାହାର କଲେ, ଆଉ ସେ ତାମାନେ ଚାଷୀ ଯେନ୍ ଟାଇମ୍କେ ଚାଷ କରୁଥିଲା ସେ ସମୟକେ ପଞ୍ଜୀକରଣ କରବାର୍ ଲାଗି କହିଲେ, ଆରୁ ଯେନ୍ କାଗଜପତ୍ର ମାଗଲେ ସେ କାଗଜପତ୍ର ଖଞ୍ଜବାର୍ ଲାଗି ବି ଚାଷୀକେ ବହୁତ ଟାଇମ୍ ଲାଗିଥିତା। ସେଟା କେତେବେଲେ ତହସିଲ ଅଫିସ୍ନୁ ସେଟା ବାହାର କରବାକେ ପଡ଼ିଥା, ତ କେତେବେଲେ RI ଅଫିସ୍ନୁ ବାହାର କରବାକେ ପଡ଼ିଥିତା। ଗୋଟେ ଭିଡ଼ ସମୟାନୁ ସେ ଚାଷ କରବା କି କାଗଜପତ୍ର କରିଯିବା, ଏଇଟା ବି ପହଲା କାରଣ ଥିଲା। ଦୁଇ ନମ୍ବର, ସରକାରର ଇନଫ୍ରାଷ୍ଟ୍ରକ୍ଚର ନଥାଏ, ସଫିସିଏଣ୍ଟ ଷ୍ଟାଫ୍ ସେ ପ୍ୟାକ୍ସ ମାନଙ୍କୁ ନାଇଁ ଯୋଗେଇ, ସଫିସିଏଣ୍ଟ କମ୍ପ୍ୟୁଟର ଅପରେଟର ନାଇଁ ଯୋଗେଇ। ତିନି ନମ୍ବର, ଟେକ୍ନିକାଲ ଯେନ୍ଟା ପ୍ରୋବ୍ଲେମ୍ କହୁଛୁ ଆମେ, ତାଙ୍କର ସର୍ଭର ଡାଉନ୍ ଥିଲା, ନେଟ୍ ପ୍ରୋବ୍ଲେମ୍ ଥିଲା। ଇ ସବୁ କାରଣ ଲାଗି ଆଜକା ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ, ଲଗଭଗ 10,000 ଉପରେ 15,000 ଭିତରେ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍। ଆର୍ ବିଶେଷ କରି ଆମର ରେମଣ୍ଡା ପ୍ୟାକ୍ସର ସଙ୍ଗରା ଟିକରା ତାଲମେଣ୍ଡାର ପ୍ରାୟ 900 ପାଖାପାଖି ଚାଷୀ ପଞ୍ଜୀକୃତ ହେଇ ନାପାରି। ଯଦି ସେମାନେ ପଞ୍ଜୀକୃତ ହେଇ ନାପାରିବେ, ସେମାନେ ଧାନଟା ବିକିବେ କେନ୍ତିକି?
ଖୋଲା ବଜାରରେ ଧାନର ମୂଲ୍ୟ ବର୍ତ୍ତମାନ 1500-1600 ଟଙ୍କା ଅଛି। ଯଦି ସେମାନେ ସେ MSP ବି ପାଇ ନା ପାରନ୍, 2369 ବି ପାଇ ନା ପାରନ୍, କିମ୍ବା ସେ 800 ଟଙ୍କା ବୋନସ୍ ବି ପାଇ ନା ପାରନ୍ ବୋଇଲେ, ଯଦି ସେମାନେ ଧାନ ଯଦି 1500-1600ରେ ବିକିବେ, ତାଙ୍କର ଲାଗତ ମୂଲ୍ୟ ନାଇଁ ମିଲେ, ସେମାନେ ତାମାନେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବିଷହ ହେବା। ଏନ୍ତା କି ମୁଇଁ କହିବାର୍ ଲାଗି ନି ଚାହବାର୍ ଯେ ସରକାର ଚାଷୀକେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ନା କରୁ। ଯଦି ମାନେ ପଞ୍ଜୀକୃତ କରି ନା ହେଇ ନା ପାରବେ, ସିଧା କଥା 1500-1600 ଲେଖା ଧାନ କୁଇଣ୍ଟାଲ ବିକିବେ, ଯେନ୍ଟା ଇମାନେ ମହରା ଖାଇବା ଲାଗି ବାଧ୍ୟ ହେବେ। ଏଟାକେ ମୁଇଁ ସରକାରର ଇ ଜିନିଷକେ ମୁଇଁ ପୁରା ଦୃଢ଼ ନିନ୍ଦା କରୁଛେ। ସେ ଜଲ୍ଦି ପୋର୍ଟାଲ ଖୋଲୁ ଆର୍ ସବୁ ଚାଷୀକୁ କେନ୍ତିକିରି ପଞ୍ଜୀକୃତ କରିବା ସେ ଷ୍ଟେପ୍ ନଉ। କୌଣସି ଗୋଟେ ବି ଚାଷୀ ପଞ୍ଜୀକୃତ ବଞ୍ଚିତ ନା ହଉ, କୌଣସି ଗୋଟେ ବି ଚାଷୀ ଧାନ ବିକ୍ରି ବଞ୍ଚିତ ନା ହଉ, ସରକାରୀ ମୂଲ୍ୟ ସମସ୍ତେ ପାଉନ୍। ଏଇଟା ହିଁ ଆମର ପ୍ରମୁଖ ଦାବି। ଆର୍ ସରକାର ଏଇ ଜିନିଷଟାକେ ଜଲ୍ଦି କରୁ, ଆମକୁ ଆର୍ ଆନ୍ଦୋଳନ କରବାର୍କେ ନାଇଁ ପଡ଼ୁ।
ତ ଏଇ ଜାଗାନ ଚାଷୀ ଯେତେବେଲେ ହକ୍ ଲାଗି ଲଢୁଛେ, ସରକାର କାଁ ହେଲେ ତୁମେ ଚୁପ୍ ରହୁଛ? କାଣା ଚାଷୀର କିଛି ମୂଲ୍ୟ ନାଇନ କାଁ? ଆରେ ଆମେ ଅନ୍ନଦାତା, ଦୁନିଆକେ ଆମେ ଅନ୍ନ ଦଉଛୁ, ହେଲେ ଆମେ ଭୁକେ ମରୁଛୁ ତମର ଲାଗି। ଆମର ସାଙ୍ଗେ ଆଉ ଜଣେ ଅଛନ୍, ସେ ବି ଗୋଟେ ସମାଜସେବୀ ଆଉ ଆଇନଜୀବୀ ମଧ୍ୟ, ସବୁବେଲେ ତାଙ୍କର ସାଙ୍ଗେ ଲିପ୍ତ ରହେସନ୍ ଆଇନ ସାଙ୍ଗେ। ଆସୁନ୍, ସେ ଆଜ୍ଞା କିଛି ସ୍ପିଚ୍ ନେମା। ନରେନ୍ଦ୍ର ଭୋଇ ଆଜ୍ଞା ବର୍ତ୍ତମାନ ଆମର ସାଙ୍ଗେ ଅଛନ୍। ଆପଣ କାଣା କହିବେ ଆଜ୍ଞା?
ଜୟ କିଷାନ, ଜୟ ଯବାନ। ସରକାର ଯେନ୍ ନୀତି ନିୟମ କରୁଛେ, ସରକାର ଲାଗି ଆଜି ଯେନ୍ ଆନ୍ଦୋଳନରେ ବସିଛନ୍ ଚାଷୀମାନେ, ସରକାର ଇଆଡ଼େ ବିଧାନସଭା ଚାଲିଛେ ଆର୍ ଗୋଟେ ପବିତ୍ର ଗୃହ ଏ। ଯଦି ଚାଷୀମାନଙ୍କର ସପକ୍ଷରେ ସରକାର ଅଛି ଆଉ ସରକାରୀ ଅଫିସର ମାନେ ଅଛନ୍, ଏକ୍ସଟେନସନ୍ କାର୍ଡ଼ ଗୋଟେ ସାଧା ସାମାନ୍ୟ ଜିନିଷଟେ। ତାର ଆକ୍ଚୁଆଲି ଆନ୍ତରିକତା ରହିବାର କଥା। ସରକାର ଫିଲ୍ କଲାନ କରୁଛେ, ଯେହେତୁ ମନ୍ତ୍ରୀମାନେ, ବିଧାୟକମାନେ, କଲେକ୍ଟର ବି ତାମାନେ ସ୍ୱୀକାର କଲାନ ଯେ ଯେତେ ସମୟ ଦିଆ ହେଇଥିଲା ଚାଷୀ ରେଜିଷ୍ଟ୍ରେସନ୍ କରି ନାଇଁ ପାରି। ଆଉ ଇହାଦେ ବି ଭେଡ଼େନ ବ୍ଲକର କିଛି ନାଇଁ ହେଲେ ବି ଲଗଭଗ 1000ରୁ 1500 ଚାଷୀ ନାଇଁ କରିପାରି, ବରଗଡ଼ ଜିଲ୍ଲାରେ 10,000 କରି ନାଇଁ ପାରି। ତ ସରକାରୀର ଯେନ୍ ଅଫିସର ମାନେ ଅଛନ୍, ଯେନ୍ମାନେ ଇହାଦେ ବିଭିନ୍ନ ବିଭାଗରେ କାମ କରୁଛନ୍, ସେମାନେ କାମ କରୁଛନ୍ ବୋଲି ଦରମା ପାଉଛନ୍। କିନ୍ତୁ ଚାଷୀ ଚାଷ କରସି ବୋଲି ଚାଷ ଯେନ୍ ଆଜ କରବା, ସେଟା ସେ ବିକ୍ରି କରବା। ତ ଯଦି ଯେତ୍କି ସରକାରୀ କର୍ମଚାରୀ ମାନେ ଯଦି ପ୍ରତି ମାସ ଯଦି ଦରମା ନାଇଁ ପାଇବେ, ସେମାନେ କାମ ନାଇଁ କରନ୍। ଏଇଟା କ୍ଲିଅର କଥା। ସେମାନେ ବି ଯଦି ଦରମା ନା ପାଇବେ, ଆନ୍ଦୋଳନ କରିବେ। ଚାଷୀ ବି ଯଦି ଧାନ ବିକି ନାଇଁ ପାରିଲା, ଆନ୍ଦୋଳନ ବାଧ୍ୟ କରବା। ଆର୍ ବର୍ତ୍ତମାନ ଯେତ୍କି ଆନ୍ଦୋଳନ ଯେତ୍କି ସ୍ତରକେ ଗଲାନ, ତ ଇ ଚାଷୀମାନେ ଯଦି ରେଜିଷ୍ଟ୍ରେସନ୍ କରି ନାଇଁ ପାରବେ, ଚାଷୀର ପେଟ ପାଉଣାର କଥା ଏ। ଇ ଜାଗାକେ ଯେନ୍ ସରକାରୀ ଅଫିସର ମାନେ ଆଇବେ, ଚାଷୀ ତାର ପେଟ ଲାଗି ଆକ୍ରୋଶ ନିହାତି ରଖବା। ସେଟା ଚାହେ MLA ହଉ, MP ହଉ, ମନ୍ତ୍ରୀ ହଉ, ପ୍ରଶାସନ ହଉ, ପୋଲିସ ହଉ, ତହସିଲଦାର ହଉ, BDO ହଉ, ଯେ ବି ଚାଷୀମାନଙ୍କୁ ବୁଝାବାର୍ ଲାଗି ହେବା, ଇ ଚାଷୀମାନଙ୍କର ଯଦି ରେଜିଷ୍ଟ୍ରେସନ୍ କରିପାରବା ବେଲେ ତ ଚାଷୀ ସ୍ୱାଗତ କରବା, ନହେଲେ ଆଜ୍ଞା ଆଜି ଚାଷୀ ଇ ତହସିଲ ଅଫିସ ତାଲା ଦେଇଛେ, ଆଗାମୀ ଦିନରେ ସବୁ ଅଫିସ ତାଲା ଦେବା। ଏଇଟା ଚାଷୀମାନଙ୍କର ନିଷ୍ପତ୍ତି ହେ। ମୁଇଁ ଆଇନ ପରାମର୍ଶଦାତା ହିସାବରେ ଚାଷୀମାନଙ୍କୁ ନିବେଦନ କର୍ମି, ଆପଣମାନେ ଆଇନକେ ହାତକେ ନାଇଁ ନଉନ୍, କିନ୍ତୁ ଗଣତନ୍ତ୍ରରେ ଆମର ଯେନ୍ ଲଢ଼େଇ ଅଛେ, ଗଣତନ୍ତ୍ର ହିସାବରେ ଆମକୁ ଲଢ଼ବାର୍କେ ପଡ଼ବା ଆଉ ଦେଖେଇ ଦେବାର୍କେ ପଡ଼ବା। ଏଇ ଚାଷୀମାନଙ୍କର ଏକଜୁଟରେ ଯେନ୍ ସରକାରୀ ଅଫିସର ମାନେ ଇ ଭିତରେ ଅଛନ୍, ଇଥିରେ ନିହାତି ଦଲାଲ ମାନେ ଅଛନ୍। ଯଦି ଏକ୍ସଟେନସନ୍ ନାଇଁ ହେବା, ସେ ଦଲାଲ ମାନେ ଇ ଚାଷୀମାନଙ୍କର ଧାନ ଘିନବେ ଆରୁ କମ୍ ରେଟ୍ରେ ଘିନବେ ଆର୍ ବେଶୀ ରେଟ୍ରେ ବିକବେ। ଏଥିରେ ଦ୍ୱିମତ ନାଇନ। ସରକାର ଏଥିଲାଗି ତତ୍ପର ହଉ। ବର୍ତ୍ତମାନ ବିଧାନସଭା ଚାଲିଛେ, ସବୁ ବରଗଡ଼ ଜିଲ୍ଲାର MLA ମାନଙ୍କୁ ମୁଇଁ ନିବେଦନ କର୍ମି, ଅତି ଜଲ୍ଦି ଚାଷୀମାନଙ୍କର ଯେନ୍ ଏକ୍ସଟେନସନ୍ ନାହିଁ, ସେଟା ସରକାର ଅତି ଜଲ୍ଦି ଅର୍ଡ଼ର ବାହାର କରି ଯଦି ରେଜିଷ୍ଟ୍ରେସନ୍ ହେବା, ଇ ଚାଷୀମାନେ ଉପକୃତ ହେବେ। ନିଜର ପେଟ ପାଉଣାର କଥା, ଚାଷୀ ଆସିକି ରାସ୍ତାରେ ନାଇଁ ରହେ। ଏଇଟା ଅନୁରୋଧ ସରକାରକେ।
ତ ଆପଣମାନେ ଦେଖିଲେ ଯେ ଆମର ରେମଣ୍ଡା ଫେକ୍ସର ବହୁତ ଗୁଡ଼ିଏ ଚାଷୀ ଏଇ ଜାଗାନ ମାନେ ଆସିକିରି ଆନ୍ଦୋଳନ କରିଛନ୍, ଆଉ ସରକାର ଫେର ବି ନୀରବ ରହୁଛେ। କାଁ ଲାଗି? ସରକାରକେ ଆମେ ଭୋଟ ଦଉଛୁ ଆମର ସୁବିଧା ଅସୁବିଧା ବୁଝବାର୍ ଲାଗି, ହେଲେ ଏଇଟା କାଣା ତୁଇ ଠିକ କରୁଛୁ କେ? ତ ଆସୁନ୍, ଗୋଟେ ଚାଷୀ ଆଜ୍ଞାଙ୍କର ସାଙ୍ଗେ ଆମେ କଥା ଲାଗମା। ଆଉ ପହଲା ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଅଶ୍ୱିନୀ ଦାସ, ତାଲମେଣ୍ଡା ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ। ହଁ, ମୁଇଁ ଆଜି ଚାଷୀମାନଙ୍କର ସାଙ୍ଗେ ସବୁବେଲେ ଥିଲି, ଆଜି ବି ଅଛେ। ଆରୁ ଚାଷୀ ଯେନ୍ ଇ କିସମର ନ୍ୟାୟଟା ଯେନ୍ ପାଉଛି, ଏଇଟା କେତେ ଦୂର ଠିକ୍ ହେ? ସରକାର ସବୁ ଜାଣୁଛେ। ସେ କହୁଛେ ଅସଲି ଚାଷୀ କେନ୍ଟା, ନକଲି ଚାଷୀ କେନ୍ଟା। ସେ ତ ପଞ୍ଜୀକୃତ କଲା, ଯେତେବେଳେ ପଞ୍ଜୀକରଣର ଆଇନ ବାହାର କରାଲା, ବଂଶାନୁବଳୀ କଲା, ତ ଗୋଟେ ବାପର ଚାରିଟା ପୁଅ, ଚାରିଟା ପୁଅକେ ଚାରିଟା ସିଷ୍ଟମରେ ସେ ଭାଗ କରିକରି ସେ ଜମି ଯେତେବେଲେ କଲା, ଜମି ତ ସେଇଟା, ଚାଷୀ ବଢ଼ିଗଲେ ତ ସେ ଚାଷୀ କେନ୍ଟା, ସେ ତ ହୁଏତ ସେଟା ଆର୍ଆଇ ଦେଇଛନ୍ ରିପୋର୍ଟ, କେନ୍ଟା ନକଲି ଚାଷୀ, କେନ୍ଟା ଅସଲି ଚାଷୀ, ସେମାନେ ପ୍ରକୃତରେ ଚିହ୍ନଟ କରୁ। ଆର୍ ସରକାର ଏଇଟା ଚାଷୀ ମାରଣ ନୀତି ଯେନ୍ କରୁଛେ, ଏଇଟାକେ ମୁଇଁ ବି ଦୃଢ଼ ନିନ୍ଦା କରୁଛେ। ଆର୍ ମୋର୍ ପଞ୍ଚାୟତର 532 ଜଣଙ୍କର ଚାଷୀମାନଙ୍କର ପଞ୍ଜୀକୃତ ନାହିଁ କାର୍ଡ଼, ସେଟା ଜଲ୍ଦି ପଞ୍ଜୀକୃତ କରୁ, ନହେଲେ ଚାଷୀମାନେ ଆମଙ୍କର ସାଙ୍ଗେ ସବୁବେଲେ ମୁଁ ଅଛେ ଆର୍ ଲଢ଼େଇ କର୍ମି ମୁଇଁ ସମସ୍ତେ।
ତ ଆପଣ ଦେଖୁଛନ୍ ଚାଷୀ କେତେ ଇହାଦେ ଆକ୍ରାନ୍ତ ଏଇ ଜାଗାନ ବଇଛନ୍। ଚାଷୀକେ ଯେତ୍କି ଦିନ ତକ ଅବହେଳା କରବେ, ଏନ୍ତା ଆନ୍ଦୋଳନ ବସିଥିବେ। ଆଉ ଗୋଟେ କଥା, ଚାଷୀ ଯଦି ସବୁଦିନ ଆନ୍ଦୋଳନ କରବା, ଚାଷ କରବା କେତେବେଲେ? ସରକାର କାରଣ ତମେ ନାଇଁ ଜାନବାର, ତମେ ଯେନ୍ ଭୁଟେ ମୁଠେ ଯେନ୍ ଭାତ ଖାଉଛ, ହେଟା ଇ ଚାଷୀର ହାତରୁ ଯାଏସି ଆର୍ ଖାଏସ ତମେ। ବେଶୀ ତ ଆମର ଆର୍ କିଛି ଜଣାବାର ନାଇନ। ଆପଣମାନେ ଯଦି ଆମର ଭିଡ଼ିଓ ଦେଖୁଛନ୍, ଏଥିର ଉପରେ ନିଶ୍ଚିତ ଉପରେ କାର୍ଯ୍ୟ ନେବେ ବୋଲିକରି ଆମର ଆଶା ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ଚାଷୀମାନେ ତ ଆନ୍ଦୋଳନ ବଇଛନ୍, ଇହାଦେ ପଲେଇ ଆଇଲେନ। ଯେନ୍ ଆଜ୍ଞାଙ୍କର ଅଫିସରେ ଆଜି ତାଲା ପଡ଼ିଛେ, ସେ ଆଜ୍ଞା ଇହାଦେ ପଲେଇ ଆସିଲେନ। ଚାଲୁନ୍ ସିଧା ପ୍ରତିକ୍ରିୟା ନେମା, ଆଜ୍ଞା କାଣା କହୁଛନ୍, ଚାଷୀମାନଙ୍କର ହାର ଗୁହାରି ଆଜ୍ଞା ଶୁଣୁଛନ୍ କି ନା ଶୁଣବାର୍, ସେ ଜିନିଷଟା ଯାଉଁ ଆଜ୍ଞା ଭେଟ ପଡ଼ମା। ଆଜ୍ଞା ନମସ୍କାର। ତ ଆଜ୍ଞା, ଚାଷୀ ଯେନ୍ ଧାରଣା ଦେଇଛନ୍ ଆପଣଙ୍କର ଅଫିସରେ, ଆପଣ କାଣା କହିବେ ଏ ବାବଦରେ? କିଛି କହୁନ୍ ଆଜ୍ଞା, ଯେହେତୁ ଆପଣଙ୍କର ଅଫିସରେ ତାଲା ପଡୁଛି, ଏଇ ଜାଗାରେ ଆପଣ ନୀରବ ରହିଲେ ତ ନାଇଁ ଚଲେ।
କ'ଣ ପାଇଁ ବସିଛନ୍ତି ଆଜ୍ଞା? କ'ଣ ପାଇଁ ବସିଛନ୍ତି ଟିକେ କହିଦେବେ ସାର୍।
କିଛି
କ'ଣ ପାଇଁ ଆଜି ଚାଷୀ ସମସ୍ତେ ଏକଜୁଟ ହେଇକି ଆପଣଙ୍କ
ତ ଏଇ ଜାଗାରେ ମ୍ୟାଡ଼ାମ ବି ଚୁପ୍ ରହୁଛନ୍, କାଣା ରହିଛେ ପ୍ରେସର ଆମେ ତ ଜାଣି ନାଇଁ ପାରବାର୍। ଆସୁନ୍ ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାର୍କେ ଚାହିଁଲୁ, ମ୍ୟାଡ଼ାମ ବି ଚୁପ୍ ରହୁଛନ୍।
ସୋସାଇଟିର 1000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ କରି ନା ପାରି ନା କରିପାରି ଇନ୍ the sense କି ଚାଷୀମାନଙ୍କର ଭୁଲ ନାହିଁ। ତ ସରକାର ଯେନ୍ତା ନୀତି ନିୟମ କଲେ ଯେ ମାସେ ଭିତରେ ରେଜିଷ୍ଟ୍ରେସନ କରବାର ଲାଗି ଯେନ୍।
ତ ଆମେ ତହସିଲଦାର ମ୍ୟାଡ଼ାମ ବି ଭେଟ ପଡ଼ଲୁ, ସେ ମ୍ୟାଡ଼ାମ ବି ନୀରବ ରହୁଛନ୍।
ପ୍ଲିଜ୍ ସାର୍, ଯେହେତୁ ଆପଣଙ୍କର ଅଫିସ୍ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି ସାର୍? ଟିକେ ପ୍ଲିଜ୍ କାଇଣ୍ଡଲି ସାର୍।
ତ ଏଇ ଜାଗାରେ ମ୍ୟାଡ଼ାମ ବି ଚୁପ୍ ରହୁଛନ୍, କାଣା ରହିଛେ ପ୍ରେସର ଆମେ ତ ଜାଣି ନାଇଁ ପାରବାର୍। ଆସୁ ଆମେ ତହସିଲଦାର ମ୍ୟାଡ଼ାମ ବି ଭେଟ କଲୁ, ସେ ମ୍ୟାଡ଼ାମ ବି ନୀରବ ରହୁଛନ୍। ଇହାଦେ ପଚରାମା ଆଜ୍ଞା, ଆମର ଆନ୍ଦୋଳନକେ ତ ମ୍ୟାଡ଼ାମ ବି ନୀରବ ରହୁଛନ୍, ଏଥିର କାରଣ କାଣା ହେଇଥାଇପାରେ?
ମ୍ୟାଡ଼ାମ ପାଖେ ଉତ୍ତର ନାଇଁନ। ଯଦି ଉତ୍ତର ଥିଲେ ତ ନିଶ୍ଚିତ ଭାବରେ ଉତ୍ତର ଦେତେ। ଯେନ୍ ମନ୍ତ୍ରୀ ଉତ୍ତର ଦେଇ ନାଇଁ ପାରବାର, ମ୍ୟାଡ଼ାମ ତହସିଲଦାର ମ୍ୟାଡ଼ାମଟେ କାଣା ଉତ୍ତର ଦେବେ? ମୋଟାମୋଟି କହିବାର୍ ଲାଗି ଗଲେ ଗୁଟେ ନ ଉତ୍ତର ହେ, ସରକାର ଆମର ଧାନ ଘିନବାର୍ ଲାଗି ଆଉ ନାଇଁ ଚାହେବାର୍। ଆମକୁ ବୁଝବାର୍କେ ପଡ଼ବା ଆଉ ଗୋଟେ ବଡ଼ ଭାରି ଆନ୍ଦୋଳନ କରବାର୍କେ ପଡ଼ବା। ଏମାନେ ମିଛ କାହାଣୀ କହି କରି ଚାଷୀମାନଙ୍କୁ ସଂଖ୍ୟା ବଢ଼େଇ ଦେଲୁ, ଡୁପ୍ଲିକେଟ୍ ଚାଷୀ ରେଜିଷ୍ଟ୍ରେସନ୍ ହେଇଛନ୍। ତ ଡୁପ୍ଲିକେଟ୍ ଚାଷୀ ଯଦି ରେଜିଷ୍ଟ୍ରେସନ୍ ହେଇଛନ୍, ତାଙ୍କର ଉପରେ ଆକ୍ସନ୍ ନଉନ୍, କିନ୍ତୁ ପ୍ରକୃତ ଚାଷୀକୁ କାଁ କରି ହଇରାଣ କରୁଛନ୍? ମୂଳ ଉଦ୍ଦେଶ୍ୟଟା ହଉଛେ ସବୁ ଚାଷୀଙ୍କର ଧାନ ନାଇଁ ଘିନବାର୍ ଲାଗି।
ତ ଚାଷୀ ସବୁଦିନ ଏନ୍ତା ଆନ୍ଦୋଳନ କରୁଥିବା କେ କଥାଟା ଏଇଟା ରହିଛି। ତ ଆନ୍ଦୋଳନ ସବୁବେଳେ ଚାଷୀ ଯଦି ବସବା, ଚାଷ କରବା କେତେବେଲେ? ସରକାର ଇ ଜାଗାନ ଆମର କର୍ମଚାରୀ ମାନେ ବି ଯଦି ନୀରବ ରହିବେ, ଇ ଜିନିଷ ଚଲି ହେବା କେ? ଆଜ୍ଞା, ଆପଣ କାଣା କହିବେ ଏଇ ନୀରବ ବାବଦରେ?
ନୀରବତାର ଏକମାତ୍ର କାରଣ ହେଉଛି ବାଧ୍ୟବାଧକତା, ଉପରୁ ପ୍ରେସର ପଡ଼ୁଛେ। ଇମାନେ ହେଲା କାଁ କରିବେ? ତାଙ୍କର ବୁତେ କିଛି ନାଇଁ ହୁଏ। ଯେନ୍ମାନଙ୍କର ବୁତେ ହେବାର କଥା, ସେ ତାଙ୍କର ବୁତେ ବି ଭାଇସାଗ ନାସିଯିବା। ସେ ନେତା ଗୁତା ଯେନ୍ ଅଛନ୍ ସଭେ ପ୍ରକୃତିନ ଚାଷୀମାନଙ୍କ ଲୋନ୍ ହିଁ ଖାଉଛନ୍। ଆମେ ଚାଷୀ ଲୋନ୍ ନା ନେବା। ଚାଷୀମାନେ ସରକାର ଲୋନ୍ ନା ନି, ଆମର୍ ଲୋନ୍ ଲାଗିଛନ୍। କେନ୍ ମାନେ ବୋଲେ ସରକାରିଆ ଦଲ ମାନେ ସବୁ ଲାଗିଛନ୍। ହେଥିର୍ ଲାଗି ଆମର୍ ହକ୍ ଲାଗି, ଆମର୍ ଝାଲକେ ଯଦି ସମ୍ମାନ ଦେବାର ଅଛେ, ମ୍ୟାଟ୍କେ ସମ୍ମାନ ଦେବାର ଅଛେ, ମାକେ ଯଦି ସମ୍ମାନ ଦେବାର ଅଛେ ବୋଇଲେ କମ୍ ସେ କମ୍ ଚାଷୀର ଦରଦ ଟିକେ ସେମାନେ ବୁଝୁନ୍। ଖାଲି ଭୋଟ ସମିଆକେ ଚାଷୀର ବଳ ଢିମକା ଦଳ ନେଲେ ଖାଲି ନାଇଁ ହୁଏ। ହେଥିର୍ ଲାଗି ଆମେ ଜନେଇ ନେବାର୍ ଲାଗି ଚାହୁଁଛୁ, ଅତି ଜଲ୍ଦି ଇତିର ସମାଧାନ ସୂତ୍ର ବାହାର କର। ତାର ଅର୍ଥ ଅତି ଜଲ୍ଦି ଧାନ କାର୍ଡ଼ ବନ, ନାଇଁ ହେଲେ ଯେନ୍ଟା ହେବା ତମେ ଡୋଗୋ ଡୋଗୋ ହିଁ ଦେଖବ। ତମର ଝୁମରା ବି ଭଙ୍ଗେନୁ ଆମେ, ସେ ଦମ ଆମର ଅଛି।
ଆମେ ଯଦି ଏନ୍ତା ଆନ୍ଦୋଳନ କରୁଥିମା ଆଉ ସଭେ ଯଦି ଚୁପ୍ ରହିବେ, ଆମର କାମଟା କିଛି ଭ୍ୟାଲୁଟା ନାଇଁ ରହେ। ଆଗାମୀ ଦିନକେ କାଣା ଏଥିର ଗୋଟେ ବଡ଼ ରୂପ ନେବା, ସେ କଥା କହ।
ବଡ଼ ରୂପ ଇଟା ନେବା, ଚାଷୀ ଏକତା କାଣା ଇମାନେ ଜାନବେ। ଚାଷୀ ଯଦି ଅଚଳ ହେ ବୋଇଲେ ସବୁ ସରକାରୀ କଲ କେବେ ଅଚଳ କରବାର ଦମ ଆମର ଅଛି। ସମକୁ ଅଚଳ କରମୁ, କେନ୍ସି ଅଫିସ ଖୋଲି ନାଇଁ ଦେଉ। ମାର୍କେଟ ୟାର୍ଡ ତ ନା ଉଠବାର ଦମ ଅଛି ବୋଲେ ସରକାର ବାହାଦୁର ଆମକୁ କେତେ ଆରେଷ୍ଟ କରବା ଦେଖो। ମାର୍କେଟ ୟାର୍ଡ ଖାଲି ଖୋଲି ଦେଖो, ଚାଷୀ ମାନଙ୍କର ରେଜିଷ୍ଟ୍ରେସନ ନାଇଁ ହୁଏ ମାନେ ମାର୍କେଟ ୟାର୍ଡ ଆମେ ଖୋଲି ନାଇଁ ଦେଉ। ପହଲା ଯେନ୍ ମାନଙ୍କର ଧାନ କାର୍ଡ ନାଇଁ ହୁଇ, ରେଜିଷ୍ଟ୍ରେସନ ନାଇଁ ହୁଇ, ସେ ତାକର ଧାନ ହିଁ ପହଲା ଆମେ ମାର୍କେଟ ୟାର୍ଡ ନ ପକାମୁ। ସେଟା ଚିହ୍ନଟ କରମୁ ଯେ ଚାଷୀ କଲା ଧାନ ହେ କି ନକଲି ଚାଷୀର ଧାନ ଆଜ ସେମାନେ ଦେବେ, ଇମାନେ ଯିବେ ଆମର୍ ନିକେ। ଆମେ ଆଜ ତାକର ନିକେ କହି ଯାଇଛୁ, ଦରକାର ପଡ଼ଲେ ଆମର୍ ନିକେ ଯିବାର କେ ଇମାନେ ବାଧ୍ୟ ହେବେ। ସହରା ଟିକରା ମାର୍କେଟ ୟାର୍ଡ ନ ଦେଖେଇ ନମୁ, କୁବେଡଗା ମାର୍କେଟ ୟାର୍ଡ ନ ଦେଖେଇ ନମୁ, ସମଗ୍ର ଗୋଟା ଭେଡ଼େନ ବ୍ଲକର ମାର୍କେଟ ୟାର୍ଡ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡ ନ ଦେଖେଇ ନମୁ ଯେ ଅରିଜିନାଲ ଚାଷୀମାନଙ୍କୁ କାଟି କରି ଡୁପ୍ଲିକେଟ ଚାକିରିଆ ବାକିରିଆ ଯେନ୍ମାନେ ନଗଲ ନାଇଁ ଜୁତବାର କି ଚାଷବାସ ନାଇଁ କରବାର, ଖାଲି କର ସଂଗ୍ରହ କରୁଛନ୍, ସେ ତାକର କାର୍ଡ ତମେ ଆଗ କରବ। ଆର୍ ଯେନ୍ମାନେ ଝାଲପୁଛା ପରିଶ୍ରମ କରୁଛନ୍ ସେ ତାକର କାର୍ଡ ଯଦି ନାଇଁ କରବ ବୋଲେ ତମର ମୁହେଁଥୁକବେ ଚାଷୀମାନେ ଆଏବା ଦିନକେ, ହେଥିର୍ ଲାଗି ତମେ ତିଆର ଥ।
ତ ସରକାର ତୁଇ ଶୁଣୁଛୁ କି ନାଇଁ? ଚାଷୀ ସବୁବେଲେ ଏନ୍ତା କରି ଆନ୍ଦୋଳନ ବସବା କେ? ଯଦି ତତେ ଭୋଟ ଦେଇଛୁ, ଆମର ସୁବିଧା କରବାର ଲାଗି ତତେ ଭୋଟ ଦେଇଛୁ, ହେଲେ ତୁଇ କରୁଛୁ କାଣା? ଆମେ କାଣା ଭୁଲ ହେ? ଇମାନେ ଯେନ୍ ଭୋଟ ଦେଇଛନ୍ କାଣା ଭୁଲ ହେ? ଚାଷୀ ପରେ ଅନ୍ନଦାତା ହେ। ତୁଇ କେତେ ଦିନ ନୀରବ ରହିବୁ? ଯେତ୍କି ଦିନ ନୀରବ ରହିବୁ, ଇନ୍ତା ଆନ୍ଦୋଳନ ହଜାର ଥର ହେବା। ଆଉ ବେଶୀ ଆମର କିଛି କହିବାର ନାଇନ, ରହୁଛୁ, ଜୁହାର।
ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତାଲମେଣ୍ଡା ପଞ୍ଚାୟତ ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତାଲମେଣ୍ଡା ପଞ୍ଚାୟତ ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କର ଆମର ଦାବି। ଆମର ଦାବି, ଆମର ଦାବି। ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କର ଆମର ଦାବି। ଆମର ଦାବି, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ଆମର ଦାବି, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ଆମର ଦାବି, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ ଆମର ଦାବି। ଆମର ଦାବି, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନା ମାନଲେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ନା ମାନଲେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ରାଇ ରାସ୍ତା ନୁ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଅଫିସ ଆଗରେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଲଢ଼େଇ ହେବାରେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ। ଜୟ କୋଶଲ। ଜୟ ଜୟ କୋଶଲ। ଜୟ ଜୟ କୋଶଲ।
କଲେକ୍ଟରଙ୍କ ଜରିଆନ, ସବୁ ନେତା ନେତାଙ୍କର ଜରିଆନ ଯେ ସେନ ଚିହ୍ନଟ ହେବା ଯେ କିଏ କେନ୍ ଜମିନ ଚାଷ କରିକିରି ଧାନ ବିକି ହେଇଛେ, ଅଥଚ ଧାନ ବିକି ନା ପାରବା, ଆର୍ କିଏ ଅନେ ବନେ ଥାଇକରି ଚାଷ ନାଇଁ।